ପୂର୍ବରୁ ଯେଉଁ ରାଜନୀତି ଥିଲା, ଆଜିର ରାଜନୀତି ଆକାଶକୁ ପାତାଳ ଅଟେ। କାରଣ ଆଜିର ରାଜନୀତି ଗୁଣ୍ଡାଗି ରାଜନୀତି। ଗୋଟେ ବିଧର୍ମୀ ଆସିଲେ, ଭିତରେ ପ୍ରବେଶ କଲେ। ଆଜି ମାନ୍ୟବର ନବୀନ ପଟ୍ଟନାୟକ କିଏ ହେଲେ ମାନେ ଖରାପ ଭାବୁନାହାନ୍ତି। ଦେଖନ୍ତୁ, ନିଜ ମହତ୍ଵ ପରକୁ ଦେଇ ଶିବ ପଡ଼ିଲେ ଲଙ୍ଗଳା ହୋଇ। ଦେଖନ୍ତୁ, ମୁଁ ତ ରାଜନୀତି ଠାରୁ ବହୁତ ଦୂରରେ, ତଥାପି ଗୋଟେ ଜିନିଷ ମୁଁ କହିବାକୁ ଗଲେ, ଆମେ କୋଳି ଖାଇକି ମଞ୍ଜି ପୋତି ନାହାନ୍ତି। ଗୋଟେ ଜିନିଷ, ଯେଉଁମାନେ ରାଜନୀତି କରନ୍ତୁ ମନା ନାହିଁ। ହଁ, ନେତାର ଅର୍ଥ ହେଲା, ପୂର୍ବକାଳ ନେତା ଥିଲେ ନିଜର ଜମିବାଡ଼ି ସମ୍ପତ୍ତି ବିକ୍ରୟ କରି ନେତା ହେଉଥିଲେ। ଆଜି ଯେଉଁମାନେ ନେତା ହେଲେ କୋଟି କୋଟି ସମ୍ପତ୍ତିର ମାଲିକ ହେଲେ, ଯାହାଫଳରେ ଯିଏ ଯେଉଁ ମାର୍ଗରେ ଯିବେ ତାକୁ ଦେଖିଲେ ମାନେ ତା ପେଟଟା ପୁଅ ମାଇବ ସଂସାର ଜୀବନ କହିବାକୁ ଗଲେ। ତେଣୁ ଆଉ ଅନ୍ୟମାନେ ଦେଖିଲେନି। ମୁଁ ଦେଖି ଗାଁ ଗହଳିରେ ପଶୁଛି, ଯେଉଁମାନେ ସମର ଅଧିକାର ଅଛି, ଗଭର୍ଣ୍ଣମେଣ୍ଟର ସରକାରଙ୍କ ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, 70 ବର୍ଷ, 75, 80 ବର୍ଷ ହେଲାଣି ବିଚାରମାନେ ପାଉନାହାନ୍ତି। ଏଇଟା ଦୁଃଖଦାୟକ ନାହିଁ? ସେଥିପାଇଁ ସମସ୍ତେ ବିଚାର କଲେ ଯେ ଡବଲ ଇଞ୍ଜିନ୍ ଆମେ ଧରନ୍ତୁ, ଉଚ୍ଚସ୍ତରରେ ଧରିନିଅନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ତିନିଥର ପାଇଁ ସେଠି ପ୍ରଧାନମନ୍ତ୍ରୀ ହେଲେ, ଦୁଇଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ଆଉ ପ୍ରଥମେ ଦୀର୍ଘ ଦିନ ବିତିଗଲା, ବିଜେପି ମାନେ ଭାରତୀୟ ଜନତା ପାର୍ଟି ସରକାର କେବେ ହେଇନଥିଲା। ହଁ, ଓଡ଼ିଶାରେ କେବେ ସରକାର ହେଇନଥିଲା। ସବୁ କଂଗ୍ରେସ ଥିଲେ, ବିଜେଡ଼ି ଥିଲେ, ସବୁ କିଛି ଥିଲେ, ମନା ନାହିଁ। ଯିଏ ରାଜନୀତି କରନ୍ତୁ, ମାତ୍ର ସମସ୍ତଙ୍କୁ ସମାନ ଦେଖିବାଟା ହିଁ ଏହା ଗୋଟେ ନେତାର ଧର୍ମ। ନେତା ହେଇଗଲା ପରେ ଯେଉଁ ହିଂସା କରୁଛନ୍ତି, ମାନେ ହିଂସା ତରବର ଜୟ ଜନେ ମାନ ହୃଦୟକୁ ଜୟ କରେ ପ୍ରକୃତ ଜୟ। ମାନ ହୃଦୟକୁ ଜୟ କରିପାରୁନାହାନ୍ତି, ଯେଉଁକି ମାନେ କେତେ କଷ୍ଟରେ ମା 10 ମାସ ଗର୍ଭଧାରଣ ଛୁଆ ଜନ୍ମ କରିଥିଲା, ଆଜି ଲୋଭର ଲାଳସେ ତାଙ୍କୁ ମର୍ଡ଼ର କରିଦେଉଛନ୍ତି। ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯେଉଁ ହେଲା କିପରି ମାନେ ଦେଖନ୍ତୁ, ତାଙ୍କୁ ଯେଉଁ ଉପରେ ସଂହାର କଲେ, ତାପରେ ଏଇ ଯେଉଁ ଖଲିକୋଟରେ ମର୍ଡ଼ର କରିଦେଲେ, କି ଯଶ ପାଇଲେ? ସେ କ'ଣ ମରିବେ ନାହିଁ? ଆପଣମାନେ ଏଠି ଛିଡ଼ା ହେଇ କିଛି ଛାଡ଼ିବାକୁ ପଡ଼ିବ। ଗୋଟେ ପଦବୀରେ ଚାକିରି ରିଟର୍ନ ଛାଡ଼ିବେ, ମାଆକୁ ଛାଡ଼ିବେ, ବାପା ଛାଡ଼ିବେ, କୂଳକୁଟ ଛାଡ଼ିବେ, ସେ ସର ଛାଡ଼ିଦେବେ, ଏ ନିଜ ସ୍ୱର ଛାଡ଼ିଦେବେ। ଏଥର ନିଜ ପଚାରନ୍ତୁ, ପ୍ରକୃତରେ ମୁଁ କିଏ, କେଉଁଠୁ ଆସିଛି, ମୃତର କେଉଁଠି? ପ୍ରକୃତରେ ଈଶ୍ୱର ପଠାନ୍ତି ଜଗତକୁ କିଛି ଜନହିତର ସେବା କରିବା ପାଇଁ। ଏମାନେ ସ୍ୱାର୍ଥପର, ନିଜ ସ୍ୱାର୍ଥକୁ ନେଇ ଆଜି କ'ଣ କରୁଛନ୍ତି ନା ଦେଶରେ ଅରାଜକତା ସୃଷ୍ଟି କରୁଛନ୍ତି, ବିକାର ପଡ଼ିଗଲେଣି, ଯାହାଫଳରେ ଆଜି ଅଶାନ୍ତି ସୃଷ୍ଟି ହେଉଛି। ଆଉ ବାହାକାଳେ ସେ କ'ଣ ଥିଲା? ଯୋଗୀ ମୁନି ଋଷିଙ୍କର ନିର୍ଦ୍ଦେଶ ପ୍ରକାରେ ଗତି କରି ଆଜି ଧର୍ମ ସଂସ୍ଥାପନ କରୁଥିଲେ। ସେ ଧର୍ମଜ୍ଞ ପୁରୁଷମାନେ, ଆପଣମାନେ ମଧ୍ୟ ଗୋଟେ ନାରଦ ସ୍ୱରୂପ, ମୁଁ ଦେବତା ରୂପେ ଦେଖୁଛି, ଯେହେତୁ ଆପଣଙ୍କ ଦ୍ୱାରା ଆଜି ପ୍ରକୃତରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ସାମ୍ବାଦିକ ଦ୍ୱାରା ଦେଶ ବିଦେଶରେ ପହଞ୍ଚି ପାରୁଛି। ତେଣୁ ଇଏ କ'ଣ ଜାଣିବି ଆପଣମାନଙ୍କର କ'ଣ ସମବେଦନା ଯାଇ ଆପଣମାନେ ଦରମା ପାଉଛନ୍ତି ନା? ପ୍ରକୃତରେ ମୁଁ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ବା ସରକାର ଅନୁରୋଧ କରୁଛି, ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇଙ୍କ ପାଇଁ ପ୍ରକୃତରେ କିଛି ଅର୍ଥ ପ୍ରଦାନ, ତାଙ୍କ ପାଇଁ ଗୋଟିଏ ପେନସନ୍ କରିଦିଆଯାଉ, ତାଙ୍କୁ କିଛି ଦରମା କରାଯାଉ। ମାନେ କେତେ କୋଟି କୋଟି ଟଙ୍କା ଆଜି ବ୍ୟୟ ହେଉଛି, ମାତ୍ରକ ଏ ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ଯାହାଫଳରେ ସଠିକ୍ ଖବର ଆମକୁ ସେମାନେ ଦେଇପାରୁଛନ୍ତି, ଯାହାଫଳରେ ସଚେତନ ସମସ୍ତେ ଜାଗୃତ ହେଇପାରିବା। ପୂର୍ବରୁ ଯେଉଁ ରାଜନୀତି ଥିଲା, ଆଜିର ରାଜନୀତି ଆକାଶକୁ ପାତାଳ ଅଟେ। କାରଣ ଆଜିର ରାଜନୀତି ଗୁଣ୍ଡାଗି ରାଜନୀତି। ଗୋଟେ ବିଧର୍ମୀ ଆସିଲେ, ଭିତରେ ପ୍ରବେଶ କଲେ। ଆଜି ମାନ୍ୟବର ନବୀନ ପଟ୍ଟନାୟକ କିଏ ହେଲେ ମାନେ ଖରାପ ଭାବୁନାହାନ୍ତି। ଦେଖନ୍ତୁ, ନିଜ ମହତ୍ଵ ପରକୁ ଦେଇ ଶିବ ପଡ଼ିଲେ ଲଙ୍ଗଳା ହୋଇ, ଯାହାଫଳରେ ଆଜି ଆପଣମାନେ ତ ସମସ୍ତେ ଜାଣିଛନ୍ତି ମୁଁ କ'ଣ କହିବି। ଗୋଟେ ସାଧୁ କହିପାରିନି, ମୋ ପାଇଁ ସମସ୍ତେ ସନ୍ତାନ ଅଟେ। ମୁଁ କହିବାର ଥିଲା, ଆଜି ହଜାର କୋଟିର ମାଲିକ ହେବା ପର ପାଇଁ, ଯିଏ ଯେଉଁ ପଦ ହେବା ପର ପାଇଁ, ପୁଅ ଝିଅ ନାତି ପର ପାଇଁ, ନିଜ ପାଇଁ କ'ଣ କରିଛ? ଆଜି ଜଗତରେ ଯଦି ଶ୍ରୁତିଟା ହେଇପାରିବ ନାହିଁ, ଯେଉଁ ମହାପୁରୁଷମାନେ ଥିଲେ, ଗୋପବନ୍ଧୁ ଦାସ ମାନେ ବିଜୁ ପଟ୍ଟନାୟକ ଯେଉଁମାନେ ଥିଲେ, ଅଟଳ ବିହାରୀ ବାଜପେୟୀ ଯେତେ ଥିଲେ, ଆଜି ତାଙ୍କୁ ଭୁରି ଭୁରି ପ୍ରଶଂସା। ଆଜି କହିବାକୁ ଗଲେ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ସନ୍ତାନ ଅଛି, ରାଷ୍ଟ୍ରପତିଙ୍କର ଅଟଳ ବିହାରୀଙ୍କ ସନ୍ତାନ ଅଛି, ଯୋଗୀ ଆଦିତ୍ୟନାଥଙ୍କର ସନ୍ତାନ ଅଛି ନା ମୋର କ'ଣ ସନ୍ତାନ ଅଛି? ଏ ଜଗତବାସୀ ତାଙ୍କର ସନ୍ତାନ। ଏତିକିଟା ଯଦି ମାନେ ଜଗତବାସୀ ବୁଝିପାରିବେ ନାହିଁ, ଆଉ କ'ଣ କରେ? ଯେଉଁ ସାଂସାରିକ ତାଙ୍କର ଉଦ୍ଦେଶ୍ୟ କ'ଣ? ଗୋଟେ ନେତା ହେଇଗଲେ କ୍ୟାପିଟାଲ ଆଗ ପୁରା ଜାଗା ଖଣ୍ଡେ କିଣିଦେବି, ହଜାର କୋଟିର ମାଲିକ ହେଇଛି, ଲାଭ କ'ଣ ବାପା? ସମସ୍ତଙ୍କ ଭିତରେ ଯଦି ପ୍ରେମ ଜାଗରଣ କରିପାରିବା ନାହିଁ, ନିଜ ଜୀବନକୁ ଯଦି ଆମେ ବଳି ଦେଇପାରିବାନି, ଲାଭ କ'ଣ? ରାଜ୍ୟରେ କିଛି ମୂଲ୍ୟ ନାହିଁ। ତାର ହୀନ ନୀତି, ତାକୁ ହୀନ ନୀତି କୁହାଯାଏ। ତେଣୁ ମୋର ସମସ୍ତଙ୍କୁ ନିବେଦନ, ସମସ୍ତେ ସଚେତନ ଜାଗ୍ରତ ହେଉ। ଯିଏ ଯେଉଁ ଦଳରେ ଥାଆନ୍ତୁ, ମୋର କିଛି କହିବାର ନାହିଁ, ମାତ୍ର ସମସ୍ତେ ସମଭାବରେ ଆମେ ମିଳିମିଶିକି ଯେତେବେଳେ କି ଆମେ ଦେଶକୁ ଚଳେଇବା, ରାଜ୍ୟକୁ ଚଳେଇବା, ଆମର ବହୁତ କିଛି ଜନସେବା ହେଇପାରିବ। କହିବାକୁ ଗଲେ ଆଜି ଏଇ ଓଡ଼ିଶା ମାଟିରୁ ସାରା ପୃଥିବୀର ଲୋକ ବ୍ୟାପି ରହିଛନ୍ତି। ସୁରତରେ ବୋଲ, ଗୁଜୁରାଟ ବୋଲ, ତାମିଲନାଡ଼ୁ ବୋଲ, ବାଙ୍ଗାଲୋର ବୋଲ, କେରଳ ବୋଲ, ମା ମାନେ ଭଉଣୀମାନେ ଯାଇକି ମାନେ ପେଟ ଖଟିବା ପାଇଁ ଆଜି ବାହାର ଦେଶକୁ ଯାଉଛନ୍ତି। ଯଦି ଗୋଟିଏ ଗୋଟିଏ କମ୍ପାନୀ କରିଦିଅନ୍ତେ, ଏଇଠି ସେମାନେ କର୍ମ କରନ୍ତେନି। ଦେଖନ୍ତୁ, ଡାମରା ବନ୍ଦର ଅଛି, ଗୋପାଳପୁର ବନ୍ଦର ଅଛି, ପାରାଦ୍ୱୀପ ବନ୍ଦର ଅଛି। ରପ୍ତାନୀ କରି ଛାଡ଼ିଥିଲେ କ'ଣ ହେଇନଥାନ୍ତା? କିଛି କିଛି ମାନେ କଳକବ୍ଜା ଖୋଜିଥିଲେ କ'ଣ ହେଇନଥାନ୍ତା? କେବଳ ଯେଉଁମାନେ କୋଟିପତିର ମାଲିକ, ସେଇମାନେ କମ୍ପାନୀମାନଙ୍କୁ ଦେଇଦେଲେ, ସେମାନେ ଶୋଷିକି ନେଇ ଚାଲେ। ଲାଭଟେ କ'ଣ ରହିଲା? ଆଜି ଆମେ ଯେଉଁ ଭିକାରୀ କି ସେଇ ଭିକାରୀ, ଯାହା ନାହିଁ ଓଡ଼ିଶା। ଓଡ଼ିଶା ଏମିତି ସୁବର୍ଣ୍ଣର ଓଡ଼ିଶା। ଆଜି ପ୍ରକୃତିରେ ମାନ୍ୟବର ପ୍ରଧାନ ଯେଉଁ କହିଛନ୍ତି ଓଡ଼ିଶାକୁ ନମ୍ବର 1 କରିବା ପାଇଁ, ସବୁ ଭର ଖଣି ତ ଅଛି, ଧାତବ ଅଛି, କେଉଁ ଜିନିଷ ନାହିଁ। ମାନେ ଓଡ଼ିଶାର ଜଗତନାଥ ଜଗନ୍ନାଥ, ସେ କାଳିଆଙ୍କ ଯେଉଁ ଇଷ୍ଟ ଦେବତା, ଯେ ସାରା ପୃଥିବୀ ମାନୁଛି, ତାକୁ ଯଦି ଆମେ ଗ୍ରହଣ କରିପାରିବା ନାହିଁ। ଆଜି ଦେଖନ୍ତୁ, ରାମ ମନ୍ଦିର ଦୀର୍ଘ ଦିନ ଗଲା, କେତେ ପ୍ରକାର ଅତ୍ୟାଚାର ଚାଲିଥିଲା। ଆଜି ଦେଖନ୍ତୁ, ଜଣେ ନେତୃତ୍ୱ ନେଲେ ମାନ୍ୟବର ପ୍ରଧାନମନ୍ତ୍ରୀ, ହଁ, ଯାହାଫଳରେ ଆଜି ଆମର ମାନେ ଦେଶ ସାରା ଭୁରି ଭୁରି ପ୍ରଶଂସା। ଯାହା ଗୋଟେ ରାମ ପ୍ରତିଷ୍ଠା ହଜାର ହଜାର ଲୋକ ଯାଉଛନ୍ତି। କାରଣ ଏ ସ୍ମୃତି ଯଦି ନଥାନ୍ତା, କୋଣାର୍କ ମନ୍ଦିର, ଲିଙ୍ଗରାଜ ମନ୍ଦିର, ପୁରୀ ମନ୍ଦିର, ତା ସ୍ମୃତି ରହିଥାଏ। ସେଇ ରାମ ମନ୍ଦିର ଏସବୁ ସ୍ମୃତି ରହିଗଲା ଯୁଗ ଯୁଗ ପାଇଁ। ସେଇ ଯୁଗ ଯୁଗ ପାଇଁ ହେଲେ ଏମାନେ ପବିତ୍ରବାନ ହେଇପାରିବେ, ପବିତ୍ରବାନ ହୋଇ ଆମ କିଛି ଜନହିତ ସେବା କରିପାରିବେ ବା ନିଜେ ସଚେତନ ଜାଗୃତ ହେଇପାରିବେ।